ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପଶ୍ଚିମ ଅଞ୍ଚଳର ଛୁଆ ହେଇ ମଧ୍ୟ ଆପଣମାନେ ସାରା ଓଡ଼ିଶାର ଲୋକ ଏତେ ଭଲ ପାଉଥିବାରୁ, ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭଲସେ ଓଡ଼ିଆ ଭାଷାରେ କହିପାରେ ନାହିଁ, ଭଲସେ ସାହିତ୍ୟିକ ଭାଷାରେ କହିପାରେ ନାହିଁ, ଟିକିଏ ଟିକିଏ ଭୁଲ ହେଇଯାଏ, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟିଏ ଶକ୍ତିଶାଳୀ ଶାବର ମନ୍ତ୍ର। ଏହି ମନ୍ତ୍ର ଜାଲିଆ ମନ୍ତ୍ର। ଏହି ମନ୍ତ୍ର ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ କାମ କରିଥାଏ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ଯେ ସମସ୍ତ ଭୂତ ପ୍ରେତ ନସେନ ପାଙ୍ଗେନ ଡାଙ୍କୁନି ଚିରାଗୁନି କାନ୍ତାୟନୀ 64 ଯୁଗ୍ନି 1200 ପିତାଶୁଣି ହାଡ଼ବାଇ ଧନବାଇ ଠୁଆ ଟାଙ୍ଗେନ ପେସେନ ଦୁଷ୍ଟି ମୁଷ୍ଟି ସମସ୍ତଙ୍କୁ ଦୂର କରିଦେଇଥାଏ। ଆପଣମାନେ ଆଗରୁ ଜାଣିଥିବେ କେମିତି ଶକ୍ତିଶାଳୀ ମନ୍ତ୍ର ମୋର ଚ୍ୟାନେଲରେ ଦେଉଛି। ଜଣେ ଜଣେ କମେଣ୍ଟ କରି କହନ୍ତି, ଗୁରୁଜୀ ଆପଣଙ୍କର ମନ୍ତ୍ର ଭଲ କାମ ଦେଲା, ମୁଁ ସେ ମନ୍ତ୍ର ପ୍ରୟୋଗ କଲି, ସେ ମନ୍ତ୍ର ଭଲ କାମ ଦେଲା ବୋଲି କହନ୍ତି। ଏହି ଜଣ କଲ୍ୟାଣ ପାଇଁ ମୁଁ ସମସ୍ତ ଅରିଜିନାଲ ଶାବର ମନ୍ତ୍ର ଧର୍ମବିଦ୍ୟା ଦେଉଛି, ଆଉ ଅନ୍ୟ କୌଣସି ବିଦ୍ୟା ଦେଉନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ଆସନ୍ତୁ ଜାଣିବା ଏହି ଜାଲିଆ ମନ୍ତ୍ରଟି। ଏହି ମନ୍ତ୍ରକୁ ମୁଁ ଡିସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଲେଖି ରଖନ୍ତୁ। ଆସନ୍ତୁ ଜାଣିବା ଏହି ଜାଲିଆ ମନ୍ତ୍ରଟି। ଓ ଜାଲିଆ ଜାଲିଆ ତୁ ଜାଲିଆ ଥିଲୁ କାହିଁ, ମୋହର ଡାକନ୍ତେ ଅଇଲୁ ଧାଇଁ, ସାତ ସମୁଦ୍ରେ ଛେଦି ପଲା ଚିରାଗୁଣି ଡାଙ୍କୁଣି ଭୃତ ପିଚାସ ନବକୋଟି କାନ୍ତାୟଣୀ 64 ଯୁଗ୍ନି 1200 ପିଚାଶୁଣି ହାଡ଼ ବାହି ଧନ ବାହି ଠୁଆ ଟାଙ୍ଗେନ ନସେନ ପେସେନ ଦୁଷ୍ଟି ମୁଷ୍ଟି ଚନ୍ଦ୍ର ସୂର୍ଯ୍ୟଙ୍କର ଜାଲ ଛେଦ ନ ଛେଦ ବୋଲି କାହାର ଆଜ୍ଞା ନିତାଇ ଧୁବନି କୀଟାଇଉମା ପତ୍ର ପିନ୍ଧି ସୌରଣୀଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଆଉ ଥରେ ପଢ଼ୁଛି। ଓ ଜାଲିଆ ଜାଲିଆ ତୁ ଜାଲିଆ ଥିଲୁ କାହିଁ, ମୋହର ଡାକନ୍ତେ ଅଇଲୁ ଧାଇଁ, ସାତ ସମୁଦ୍ରେ ଛେଦି ପଲା ଚିରାଗୁଣି ଡାଙ୍କୁନି ଭୃତ ପିଚାସ ନବକୋଟି କାନ୍ତାୟନୀ 64 ଯୁଗ୍ନି 1200 ପିଚାଶୁଣି ହାଡ଼ ଭାଇ ଧନ ଭାଇ ଠୁଆ ଟାଙ୍ଗେନ ନସେନ ପେସେନ ଦୁଷ୍ଟି ମୁଷ୍ଟି ଚନ୍ଦ୍ର ସୂର୍ଯ୍ୟଙ୍କର ଜାଲ ଛେଦ ନ ଛେଦ ବୋଲି କାହାର ଆଜ୍ଞା ନିତାଇ ଧୋବନି କୀଟାଇ ଉମା ପତ୍ର ପିନ୍ଧି ସୌରଣୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଆପଣମାନେ ଥରେ ପଢ଼ି ତିନିଥର ଫୁକିବେ, ଏପରି ତିନିଥର କରିବେ। ଯେକୌଣସି ଭୂତ ପ୍ରେତ ନସେନ ପାଙ୍ଗେନ ହେଲେ ମଧ୍ୟ ମୋର ଏଇ ଶାବର ମନ୍ତ୍ର ମାନଙ୍କରେ ଭଲ ହେଇଯିବ। ଆପଣମାନେ ମୋର ମନ୍ତ୍ରମାନଙ୍କୁ ମୁଖସ୍ଥ କରି ପ୍ରୟୋଗ କରନ୍ତୁ। ଆଉ ମୋର ମନ୍ତ୍ରମାନ କାମ କରୁଛି କି ନାହିଁ ଆପଣମାନେ ଏତେ ଦିନ ମୋର ଚ୍ୟାନେଲକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ମନ୍ତ୍ର ସଠିକ୍ କାମ କରୁଛି ତାହେଲେ ଆଗକୁ ଆହୁରି ଏମିତି ଶକ୍ତିଶାଳୀ ମନ୍ତ୍ର ମାନେ ଆପଣମାନଙ୍କ ପାଖକୁ ନେଇ ଆସିବି। ମୁଁ ଏହି ଓଡ଼ିଆ କଥା କହିଲା ବେଳେ କିଛି ଶବ୍ଦ ଭୁଲ ହୋଇଯାଏ, କାହିଁକି ମୁଁ ପଶ୍ଚିମ ଅଞ୍ଚଳର ଛୁଆ, ସେଥିପାଇଁ ଏହି କଥା ଭଲସେ କହିପାରେ ନାହିଁ। ସେଥିପାଇଁ ମୋତେ କ୍ଷମା କରିଦେବେ। ନମସ୍କାର।